ମା ଦୁର୍ଗା ଓ ମା ଲକ୍ଷ୍ମୀ ଧରାପୃଷ୍ଠରୁ ମେଲାଣି ନେବା ପରେ ଏବେ ଧରାବତରଣ କରିଛନ୍ତି ମା କାଳୀ। ସବୁଠି ନିରାଡମ୍ବର ଭାବେ ଚାଲିଛି ମା ଶ୍ୟାମାକାଳୀଙ୍କର ପୂଜାର୍ଚ୍ଚନା। ନା ଅଛି ସାଜସଜା, ନା ଅଛି ଶ୍ରଦ୍ଧାଳୁଙ୍କର ଗହଳି ଚହଳି। ମଣ୍ଡପଠାରୁ ପୀଠ ସବୁ ଲାଗୁଛି ଖାଁ ଖାଁ। ଆସନ୍ତୁ ଦେଖିବା ଡୁମାନ ଟିଭିର ଏହି ରିପୋର୍ଟ। କରୋନା ମହାମାରୀ ପାଇଁ ଫିକା ପଡ଼ିଗଲା ପାର୍ବଣର ଋତୁ। ମା ଦୁର୍ଗା ଓ ଲକ୍ଷ୍ମୀ ପୂଜା ଭଳି ଚଳିତ ବର୍ଷ କାଳୀ ପୂଜା ମଧ୍ୟ ନିରାଡମ୍ବର ଭାବେ କରାଗଲା। ମଣ୍ଡପ ଓ ପୀଠରେ ମା କାଳୀଙ୍କର ପୂଜାର୍ଚ୍ଚନା ଚାଲିଛି ସତ, ସେଠାକୁ ନା ଆସୁଛନ୍ତି ଭକ୍ତ, ନା ସେଠାରେ ଅଛି ଗହଳି ଚହଳି। ଗତକାଲି ଦୀପାବଳି ମଧ୍ୟ ଲୋକମାନେ ନିରାଡମ୍ବର ସହକାରେ ପାଳିଥିବା ବେଳେ ସେହିଭଳି ସମ୍ପୂର୍ଣ୍ଣ ଶାନ୍ତ ପରିବେଶରେ ଆରମ୍ଭ ହୋଇଥିଲା ମା ଶ୍ୟାମାକାଳୀଙ୍କର ପୂଜାର୍ଚ୍ଚନା। ବିଗତ ବର୍ଷମାନଙ୍କରେ ମା କାଳୀଙ୍କର ପୂଜା ଆୟୋଜକମାନେ ଧୁମଧାମରେ କରୁଥିବା ବେଳେ ଏଥର ସବୁକିଛି ବିଗାଡ଼ି ଦେଇଛି କରୋନା।
ଦୁର୍ଗେ ଦୁର୍ଗତି ନାଶିନୀ। ମୁଁ ଶହୀଦନଗର ଦୁର୍ଗା ମଣ୍ଡପର ପୂଜାରୀ। ମା ପଛପଟରେ ଅଛନ୍ତି ଆଦିଶକ୍ତି ମା। ଆମର ଦୁର୍ଗା ପୂଜା ଯାହା ଯେମିତି ଦୁଃଖ ସୁଖ ଭଲ ମନ୍ଦ କି ସେଇ 7-8 ଜଣ ଭିତରେ ହେଇଗଲା। ଲକ୍ଷ୍ମୀ ପୂଜା ବି ଆମର ମା ମଣ୍ଡପରେ ହୁଏ, ଲକ୍ଷ୍ମୀ ପୂଜା ବି ହେଇଗଲା। କାଳୀ ପୂଜା ସେଇ 7-8 ଜଣ ଭିତରେ କାଳୀ ପୂଜା ସମାପନ ହେଇଛି। ହୟତ ଆଜି ହୟତ କାଲି ଭସାଣି ହେବ। କାଲି ତ ବିସର୍ଜନ ସରିଯାଇଛି। ବହୁତ ଦୁଃଖଦାୟକ କଥା ଯେ 5-7 ଜଣ ଭିତରେ କେହି ଭକ୍ତ ଆସୁନାହାନ୍ତି, ଭକ୍ତ ବିହୁନେ ପୂଜା। ଆଉ ବହୁତ ଦୁଃଖଦାୟକ ଭିତରେ ଯାହା ଯେମିତି ଆମର ଶହୀଦ ନଗର ପୂଜା ମଣ୍ଡପର କର୍ମକର୍ତ୍ତା, ମେମ୍ବର, ପ୍ରେସିଡେଣ୍ଟ ଏମାନେ ବହୁତ ଶାନ୍ତି ଶୃଙ୍ଖଳା ଗାଇଡ଼ଲାଇନ୍ ମାନେ ଗଭର୍ଣ୍ଣମେଣ୍ଟଙ୍କର ଗାଇଡ଼ଲାଇନ୍ ମାନି ସେଇ 7-8 ଜଣ ଭିତରେ ପୂଜାରୀ ନେଇକି ସମସ୍ତଙ୍କୁ ନେଇକି କାଲି 6:40 ପରେ ଚକ୍ଷୁଦାନ ଥିଲା। ରାତି ପାଇଗଲା ପୂଜା ଚଣ୍ଡୀ ହେବା ପରେ ସକାଳୁ ଏଇ ପ୍ରକାର ସବୁ କାମ ଚାଲିଛି। ଆଉ ଏଇସବୁ ଘଟଣା ବଡ଼ ଦୁଃଖଦାୟକ ଘଟଣା ଯେ ଭକ୍ତଙ୍କ ବିହୁନେ ପୂଜା ସମାପନ। ମୂର୍ତ୍ତି ମରିବାକୁ ସେଇ ହିସାବରେ ସେଇ 4 ଫୁଟ 5 ଫୁଟ ଭିତରେ ମୂର୍ତ୍ତି, 4 ଫୁଟ ଭିତରେ ମୂର୍ତ୍ତି ବନା ହେଇଛି। ବଡ଼ ମୂର୍ତ୍ତି ଆମର ତ ବିରାଟ ମୂର୍ତ୍ତି হয়। ଆମର ମୂର୍ତ୍ତି ଗଭର୍ଣ୍ଣମେଣ୍ଟ କଥା ଆମର ସେଇ 4 ଫୁଟ ହିସାବରେ ମୂର୍ତ୍ତି ତିଆରି ହେଇଛି। ଆଉ ଦର୍ଶକମାନେ ଆସୁନାହାନ୍ତି ମାଆଙ୍କ ଦର୍ଶନ ପାଇଁ, ଦର୍ଶକ ନାସ୍ତି, ଦର୍ଶକ ବିହୁନେ ପୂଜା।
ନାରାୟଣ ମହାପାତ୍ର, ସମ୍ପାଦକ, ଶହୀଦନଗର ଦୁର୍ଗା ପୂଜା ସମିତି। ଚଳିତ ବର୍ଷ ମାର୍ଚ୍ଚ 15ଠୁ କରୋନା ଆରମ୍ଭ ହୋଇଥିଲା, ଆଜି ଯାକେ ସେଇଟା କଣ୍ଟିନ୍ୟୁ କରୁଛି। ସେଥିପାଇଁ ସରକାର ଗୋଟେ ଗାଇଡ଼ଲାଇନ୍ ଦେଇଥିଲେ, ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜା ସବୁ ଗୋଟିଏ ରୁଲ୍ ଅନୁଯାୟୀ ହେବ, ଯେଉଁଥିରେ କି 7 ଜଣ ରହିକି ପୂଜା କରାଯିବ, ବାହାରେ ଭକ୍ତ କେହି ଦେଖିବେନି, ଚାରିକଡ଼ୁ ବନ୍ଦ କରାଯିବ। ଆମେ ସେଥିପାଇଁ ସବୁଆଡ଼େ ଲାଇଭ୍ କରିଥିଲୁ ଶହୀଦନଗର ଦୁର୍ଗା ପୂଜା ପେଜ୍ରେ। ଆମେ ସେଇଥିପାଇଁ ସବୁଗୁଡ଼ା ଛାଡ଼ିଛୁ, କାହିଁକି ଯାହା ବି ହେଲେ ଭକ୍ତ ଯେଉଁଠି ହେଉ ଦେଖିବା ଦରକାର। କିନ୍ତୁ ବର୍ତ୍ତମାନ ଆମେ ଖୋଲିଛୁ, ତଥାପି କେହି ଦେଖା ନାହାନ୍ତି, କାହିଁକି ଯେ ଭକ୍ତମାନେ ଡରିକି ଅଛନ୍ତି, ଏଇ ଯେଉଁ କରୋନାର ଆତଙ୍କିତ ଅବସ୍ଥାରେ ରଖିଛି। ତେଣୁ ସେଥିପାଇଁ ଆମେ କହୁଛୁ ଆପଣମାନେ ଘରେ ରୁହନ୍ତୁ, ଉପଭୋଗ କରନ୍ତୁ, ଆମ ଲାଇଭ୍ ପେଜ୍ରେ ସେଥିରେ ଦେଖନ୍ତୁ ମାଆଙ୍କୁ, ସେଠି ଘରେ ରହି ମାଆଙ୍କୁ ଦେଖନ୍ତୁ। ଆକ୍ଚୁଆଲି ମୂର୍ତ୍ତିରେ ସେମିତି କିଛି ନଥିଲା, ତା ଦେହରେ ଗୋଟେ ଇସ୍ୟୁ ହେଇଗଲା ଯେ ମୂର୍ତ୍ତି ସାଇଜ୍ରେ ପରିବର୍ତ୍ତନ କରା ନଗଲେ ବି ଆମେ ପ୍ରଥମ ପର୍ଯ୍ୟାୟରେ କହିଥିଲୁ ଯେ କରା ନଗଲେ ଚଳିବ, ଆମେ ସମସ୍ତ ସରକାରୀ କଟକଣା ମାନିବୁ, କିନ୍ତୁ ମୂର୍ତ୍ତି ସାଇଜ୍ ପରିବର୍ତ୍ତନ ନ କରାଯାଉ। କିନ୍ତୁ ତଥାପି ଯାହା ବି ହେଉ, ଶେଷ ମୁହୂର୍ତ୍ତରେ ଯିଏ ଯିଏ ବଡ଼ କରିଥିଲେ ସେମାନେ ରହିଲେ। ଆମେ 4 ଫୁଟ ମୂର୍ତ୍ତି କରିବାକୁ ଚେଷ୍ଟା କଲୁ, 4 ଫୁଟ ମୂର୍ତ୍ତି ବି କରିଛୁ। ତେଣୁ 4 ଫୁଟ ମଧ୍ୟରେ ଏତିକି ସରକାରଙ୍କର ଆଇଡ଼ିଆ ଥିଲା ଯେ 4 ଫୁଟ ଅଳ୍ପ ଲୋକରେ ଭସାଣିକୁ ନେଇ ହେବ। ତେଣୁ ଟେକାଟେକି କରିବାକୁ ଯଦି ବଡ଼ ମୂର୍ତ୍ତି କରାଯାଏ ବହୁତ ଲୋକ ଦରକାର, ସେ କାଳେ ସେଇଟା ଅସୁବିଧା ହେବ। ତାପରେ ସରକାର ବି ଏବେ 200 ଲୋକ କରିଥିଲେ ବାହାଘର ବ୍ରତଘର, ଏବେ ଫେରେ କମିଶନର, ମ୍ୟୁନିସିପାଲିଟି କମିଶନର 100 କରିଦେଲେ। ତେଣୁ ଭାବୁଛନ୍ତି ଯେ ଶୀତଦିନେ ବେଶୀ ସଂକ୍ରମଣ ହେବାର ଆଶା ଅଛି, ସେଥିପାଇଁ ସେଟାକୁ ଛୋଟ କରାହେଇଥିଲା। ଆମେ ଛୋଟ କରିକି ଚଳିତ ବର୍ଷ ପୂଜା କରୁଛୁ। ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ମା ଶ୍ୟାମାକାଳୀ, ଦକ୍ଷିଣକାଳୀ ସେମାନଙ୍କର ଓ ପରିବାରର ଉନ୍ନତି କରନ୍ତୁ, ସର୍ବଦା କଲ୍ୟାଣ କରନ୍ତୁ। ଆମେ ଏତିକି ବାର୍ତ୍ତା ଦେବା ସଙ୍ଗେ ସଙ୍ଗେ ଆମର ଶହୀଦନଗର ଦୁର୍ଗା ପୂଜା ସମିତିର ପେଜ୍ ଆପଣମାନେ ଦେଖନ୍ତୁ, 3 ଜଣ ମାଆଙ୍କର ସବୁ ସେଇଥିରେ ଛଡ଼ା ହେଇଛି। ଆପଣ ସେଇଠୁ ଦର୍ଶନ ମାଆଙ୍କୁ କରିବେ। ଆସନ୍ତା ବର୍ଷ ଆସନ୍ତୁ, ଆହୁରି ଭଲକରି କରିବା, ଆପଣମାନଙ୍କ ସାଙ୍ଗରେ ଆହୁରି ଏନ୍ଜୟ କରିବା।
ଏଥର କାଳୀପୂଜାରେ ହାତଗଣତି ଅଳ୍ପ କେତେକ ମଣ୍ଡପରେ ମାଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଥିବା ବେଳେ ଭୁବନେଶ୍ୱରର ସତ୍ୟନଗର ଓ ବରମୁଣ୍ଡା ଭଳି ଶକ୍ତିପୀଠମାନଙ୍କରେ ରୀତିନୀତି ଅନୁଯାୟୀ ମାଙ୍କର ଆରାଧନା କରାଯାଉଛି। ସେହିଭଳି କେତେକ ମଣ୍ଡପରେ ଆୟୋଜକମାନେ ସୋମବାର ଦିନ ମାଙ୍କର ଭସାଣି ପର୍ବ କରାଇବେ ବୋଲି କହିଛନ୍ତି।
ମୁଁ ଦିଲ୍ଲୀପ ଦାସ ଶର୍ମା, ବୀର ସୁରେନ୍ଦ୍ର ସାଏ ନଗର ଦୁର୍ଗା ପୂଜା ସମିତିର ବରିଷ୍ଠ ସଦସ୍ୟ। ଆମର କଲୋନୀ ଆରମ୍ଭ ହେଲା 1977 ମସିହାରେ ଏବଂ 1978 ମସିହାରୁ ଏହି ପୀଠରେ ମା ଦୁର୍ଗାଙ୍କର ପୂଜା ଆରମ୍ଭ ହୋଇଛି। ତାପରେ ପରେ ମା ଦୁର୍ଗା ପୂଜାଙ୍କ ସହିତ ମା ଲକ୍ଷ୍ମୀଙ୍କ ପୂଜା ହେଲା ଏବଂ ଗତ 2000 ମସିହା ଠାରୁ 20 ବର୍ଷ ହେଇଗଲା ଏଠି ମା କାଳୀଙ୍କ ପୂଜା ଚାଲିଛି ଏଠି। ଏ ବର୍ଷ ଆପଣମାନେ ତ ଜାଣିଥିବେ ଆମଠାରୁ ଅଧିକା, କରୋନା ମହାମାରୀ ସାରା ବିଶ୍ୱରେ ଯେମିତି ବ୍ୟାପିଛି, ଆମ ବୀର ସୁରେନ୍ଦ୍ର ସାଏ ନଗର ମଧ୍ୟ ସେଥିରୁ ବାଦ ଯାଇନାହିଁ। ତେଣୁ ସେଇ ଅନୁସାରେ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶାବଳୀ ଏବଂ ପୋଲିସ ପ୍ରଶାସନର ନିର୍ଦ୍ଦେଶାବଳୀକୁ ସମ୍ମାନ ଜଣାଇ ଆମେ ନିରାଡ଼ମ୍ବର ଭାବରେ କେବଳ ବିଧି ରଖିବା ପାଇଁ ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା ଏବଂ ମା ଶ୍ୟାମାକାଳୀ ପୂଜା ବର୍ତ୍ତମାନ କରିସାରିଛୁ ଏବେ। ଏବଂ ଆସନ୍ତାକାଲି ସନ୍ଧ୍ୟାବେଳକୁ ମା ଶ୍ୟାମାକାଳୀଙ୍କର ମୂର୍ତ୍ତି ବିସର୍ଜନ ହେବେ। କେବଳ ଏ ବର୍ଷ ଆମର ଏଇ ଯେଉଁ ମୂର୍ତ୍ତି ଦେଖୁଛନ୍ତି, ଏତେ ଛୋଟ ମୂର୍ତ୍ତି ହୁଏ ନାହିଁ। ଯେହେତୁ ସରକାରଙ୍କର ଯେଉଁ ନିର୍ଦ୍ଦେଶାବଳୀ ଅଛି ଯେ 4 ଫୁଟ ଉଚ୍ଚତାର ମୂର୍ତ୍ତି ରହିବ, ସେଇ 4 ଫୁଟ ଉଚ୍ଚତା ମୂର୍ତ୍ତି ଆମେ ରଖିଛୁ। ଏବଂ ମଣ୍ଡପ ଭିତରେ 7 ଜଣରୁ ଅଧିକା ରହିବେ ନାହିଁ। ଯେଉଁମାନେ ରହିବେ ପ୍ରାୟ ନିଜେ ମାସ୍କ ପିନ୍ଧିଥିବେ, ତା ସହିତ ସୋସିଆଲ ସାମାଜିକ ଦୂରତା ମଧ୍ୟ ରଖୁଥିବେ ଏବଂ ସବୁ ନିୟମ ମାଳିଛୁ। ତା ସହିତ ଆମ ଏଠି ସାନିଟାଇଜର ରଖିଥିଲୁ। ଯିଏ ଆସିବେ ତା ସାନିଟାଇଜ ହେବେ, ହାତ ସାନିଟାଇଜ ହେଇ ଆମ ପାଖକୁ ଆସିବେ। ଦଶହରା ବେଳକୁ ଆମର ପ୍ରତିବର୍ଷ ହଜାର ହଜାର ଲୋକ ଅଷ୍ଟମୀ ଦିନ ପୂଜା କରିବା ପାଇଁ ମା ମାନେ ଆସନ୍ତି, ମାଉସୀମାନେ ଆସନ୍ତି ଏବଂ ଗାଡ଼ି ପୂଜା କରିବା ପାଇଁ ଭାଇମାନେ ଆସନ୍ତି, ତାଙ୍କ ଗାଡ଼ି ନେଇ ପୂଜା କରିବା ପାଇଁ ଦଶମୀ ଦିନ। କିନ୍ତୁ ଏ ବର୍ଷ ସମସ୍ତଙ୍କୁ ଆମେ ମନା କରିଥିଲୁ। ଆମେ ଗୋଟିଏ ବୀର ସୁରେନ୍ଦ୍ର ସାଏ ନଗରରେ ରଖିଥିଲୁ, ବାର୍ତ୍ତା ରଖିଥିଲୁ ଯେ ପ୍ରତି ଘରେ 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 ସନ୍ଧି ପୂଜାରେ ଦୀପ ପ୍ରଦାନ କରିବା ପାଇଁ। ଯେଉଁ ସନ୍ଧି ପୂଜାଟା ହୁଏ, ସନ୍ଧି ପୂଜାରେ ସମସ୍ତେ ନିଜ ନିଜ ଘରେ ଗୋଟେ ଗୋଟେ ଦୀପ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଆଉ ସେଇଥିପାଇଁ ଏଠିକି ଆମେ ଆଲାଉ କରିନଥିଲୁ, କିନ୍ତୁ ଭକ୍ତମାନେ ଆସିଥିଲେ। କିନ୍ତୁ ଆମକୁ ଦୁଃଖର ସହିତ କହିବାକୁ ପଡ଼ିଥିଲା ଯେ ପୁରା ବାରିକେଡ଼ କରି ପରଦା ଟାଣି କରାହେଇଥିଲା। ତେଣୁ ଭକ୍ତମାନେ କିଛି ମନ ଦୁଃଖ କରି କିଛି ଫେରି ଯାଇଛନ୍ତି, ମାଆଙ୍କ ଦର୍ଶନ ପାଇନଥିଲେ। ତେଣୁ ଚଳିତ ବର୍ଷର ପୂଜା ଅନ୍ୟ ସବୁ ପୂଜା ଅପେକ୍ଷା ବର୍ତ୍ତମାନ ନିଆରା ପୂଜା ହେଇଥିଲା। କାରଣ ବିନା ଭକ୍ତ, ବିନା ବାଜା, ବିନା ତୋରଣ, ବିନା ଜରିମେଢ଼ ଏବଂ ସବୁକିଛି ବିନା ପ୍ରଶାସନ, ବିନା ଭସାଣି ଯାତ୍ରାରେ ଚଳିତ ବର୍ଷର ବାଜା ସବୁ ପ୍ରକାର ପୂଜା କାର୍ଯ୍ୟ ସମାପନ ହେଇଛି। ଆଉ ଗୋଟିଏ ଦିନ ପରେ ମଧ୍ୟ ଆମର କାଳୀ ପୂଜା ଶେଷ ହେବାକୁ ଯାଉଛି। ଆପଣ ଜାଣିଥିବେ କାଳୀ ପୂଜାଟା ହେଉଛି ରାତ୍ରି ପୂଜା। ଗତକାଲି ରାତି 10:30 ବେଳେ ସମୟରେ ଚକ୍ଷୁଦାନ ହେଲେ। ଚକ୍ଷୁଦାନ ହେବା ପରେ ପରେ ପୂଜା ଆରମ୍ଭ ହେଲା। ଆଜି ସକାଳ ଭୋର 5ଟା ସମୟରେ, 5ଟା 30 ମିନିଟ୍ ସମୟରେ ପ୍ରାୟ ପୂଜା ଶେଷ ହେଲା, ପୁଷ୍ପାଞ୍ଜଳି ଏବଂ ଶେଷ ହେଲା। ତେଣୁ ରାତିରେ ଯେହେତୁ ରାତି ପୂଜାଟା, ରାତି ପୂଜାରେ ବେଶୀ ଲୋକ ହୁଅନ୍ତି ନାହିଁ, ତେଣୁ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଲୋକ ଆମର ଅଳ୍ପ ଲୋକ ଥିଲେ, ବେଶୀ ଲୋକ ନଥିଲେ କାଲି।
ମୋ ନାଁ ହେଉଛି ନଳିନ କୁମାର ମହାନ୍ତି। ଆମର ଏଠି 42 ବର୍ଷ ହେଲା ପୂଜା ହେଇ ଚାଲିଛି। ଉଦ୍ୟୋକ୍ତାମାନେ ଯେଉଁମାନେ ପଦପଦବୀରେ ଥାଆନ୍ତୁ ନଥାନ୍ତୁ, ସେମାନେ ସବୁବେଳେ ମନେ ରଖି କେଉଁ କାମ କେତେବେଳେ ହେବ, କ'ଣ ହେବ, ବିଶେଷ କରି ଆମର ଶର୍ମା ବାବୁ ବିଶେଷ ଆକ୍ଟିଭ ହେଇ ସେସବୁ କରେଇ ନିଅନ୍ତି ଏବଂ ଆମ ପୂଜା ଏକଦମ ଶୃଙ୍ଖଳିତ ଭାବରେ ହୁଏ। ଆମେ ଏ ବର୍ଷ ଟଙ୍କାଟିଏ ଚାନ୍ଦା କାହାଠୁ ଆଣିନୁ। ଆମର ଓନ୍ ସୋର୍ସରେ ଆମେ ଏ ବର୍ଷ ପୂଜାଟି କରିଛୁ ଏବଂ ପୂଜାଟି ବେଶୀ ଶୃଙ୍ଖଳିତ ଭାବରେ ଆମର ଏଠି ହେଇଛି। ସରକାରଙ୍କ ଗାଇଡ଼ଲାଇନ୍, ଏ ଯେଉଁ କୋଭିଡ଼ କଟକଣାରେ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ ଦୁର୍ଗା ପୂଜାଟି କଲୁ ଯେ ଏଠି 7 ଜଣ, 5 ଜଣ ବ୍ରାହ୍ମଣ, 2 ଜଣ କର୍ତ୍ତା ଆଉ ଜଣେ ଯୋଗାଣିଆ ସେ ତା ଭିତରେ ରହିଲେ। ଏଠି 2 3 ଜଣ ରହିକରି ଏକଦମ କ୍ଲିୟର ଭାବରେ ଆମେ ଭଲ ଭାବରେ କରିଦେଇଛୁ। କାଲି ମଧ୍ୟ ରାତିରେ ଯେଉଁ ପୂଜା ହେଲା, 5 6 ଜଣ ଏଠି ବସିଲେ, ସେଠି 3 ଜଣ ପୂଜା ପାଠ କଲେ ଆଉ ସେଟା ରାତି ସାରା ଚାଲିଲା ଏବଂ ସକାଳୁ ସରିଲା। ଆଉ କିଛି ଗହଳି ନାହିଁ।
ଯେଉଁ ଲୋକମାନେ ଆସିଲେ ସେଇଠି ନମସ୍କାର କଲେ ସିଆଡ଼େ। କାଳୀ ମହାକାଳୀ ଏ କରୋନାକୁ କେମିତି ନେଇକରି ସାଙ୍ଗରେ ବିଦା ହେଇଯାଆନ୍ତୁ। ମୋର ବାର୍ତ୍ତା ହେଉଛି ଏଇଆ, ପୃଥିବୀରୁ କରୋନା ଜୀବାଣୁ ଧ୍ୱଂସ ହେଇଯାଆନ୍ତୁ।
Bureau report, Dumani TV.